ଯେ ଦୁଃଖ ଗୋଟିଏ ପାରି ହୁଅନ୍ତୁ, ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି। କିନ୍ତୁ ଦଳ ପାଇଁ ଆଉ ଯେଉଁମାନେ ତାଙ୍କ ଶୁଭେଚ୍ଛୁ ଅଛନ୍ତି, ଅଜିତ ମଙ୍ଗରାଜଙ୍କ ମୃତ୍ୟୁ ଏକ ବିରାଟ ବଡ଼ କ୍ଷତି, ଅପୂରଣୀୟ କ୍ଷତି ବୋଲି ମୁଁ କହିବି।
ସାର୍, ବର୍ତ୍ତମାନ କ୍ୱେଶ୍ଚିନ୍ ଉଠୁଛି ଯେ ଟୀକାକରଣ ଏବଂ ଦ୍ୱିତୀୟ ଲହରୀ ଯେଉଁ ଆସୁଛି ବ୍ୟାପକ ହେଉନାହିଁ, ନିର୍ବାଚନ ସକାଶେ ଏସବୁ ଜିନିଷ ସ୍ଥଗିତ କରାଯାଇଛି, ରାଜ୍ୟକୁ ବି ଯେତିକି ଆବଶ୍ୟକ ଟୀକା ତାକୁ ମଧ୍ୟ ସେଣ୍ଟର ତରଫରୁ ଆସୁନାହିଁ, ଏ ନେଇ ଆପଣ କ'ଣ କହିବେ?
ଏ ତ ବାରମ୍ବାର ଏ କଥା ଉଠି ସାରିଲାଣି। କଂଗ୍ରେସ ମଧ୍ୟ ଏ ବାବଦରେ ପ୍ରେସ୍ କନଫରେନ୍ସ କରି କହିସାରିଛୁ ଯେ ଏକୁ ଗୋଟେ ଟୀକାକରଣଟା ଗୋଟେ ବଡ଼ ସ୍ଲୋଗାନ ହେଇଯାଇଛି, ଏକ ରାଜନୈତିକ ସ୍ଲୋଗାନ ହେଇଯାଇଛି ଯେ ଗୋଟେ ଜାଗାରେ ଉତ୍ସବର କଥା କୁହାଯାଉଛି, କିନ୍ତୁ 11ଟା ଜିଲ୍ଲାରେ ଆପଣ ତ ଦେଖିଥିବେ ଆଜି ଖବରକାଗଜ, 11ଟା ଜିଲ୍ଲାରେ ଭ୍ୟାକ୍ସିନେସନ୍ ଷ୍ଟପ୍ କାହିଁକି ହେଇଯାଇଛି? ଯେ ସରକାରଙ୍କ ପାଖରେ ସବୁକିଛି ବ୍ୟବସ୍ଥା ଅଛି ଯେ ଏତିକି ପେସେଣ୍ଟ, ଏତିକି ଲୋକ, ସବୁ ତ ଡାଟା ଅଛି, ତାପରେ ବନ୍ଦ କାହିଁକି ହେଇଗଲା? 11ଟା ଜିଲ୍ଲା, ଗୋଟିଏ ଜିଲ୍ଲା, ଦୁଇଟା ଜିଲ୍ଲା, ଗୋଟେ ସେଣ୍ଟର ନୁହଁ।
ନିର୍ବାଚନକୁ ଆଳ କରିକି ରାଜ୍ୟ ସରକାର ବନ୍ଦ କରିଦେଇଛନ୍ତି ଟେଷ୍ଟିଂ ହଉ କିମ୍ବା ଟୀକାକରଣ ବ୍ୟାପକ।
ଏଇଟା ମୋତେ ଲାଗୁନି ଏହା କହିଥିବେ, ମୋତେ ଲାଗୁଛି ଇଏ ବିନା ପ୍ରସ୍ତୁତିରେ ଜୋର ପ୍ରଚାର କରୁଛନ୍ତି, ଆଉ ପରିଣାମ ହେଉଛି ୟାଙ୍କ ଷ୍ଟକ୍ ନାହିଁ, ପ୍ରଚାର କରିଦେଇଛନ୍ତି। I can't say that କି ଇଏ ନିର୍ବାଚନ ପାଇଁ ବନ୍ଦ ବାନ୍ଦ କରିବେ, ଏ କଥା ତ କହିପାରିବି ନାହିଁ ଯେପର୍ଯ୍ୟନ୍ତ।
କମିଶନ ୟା ଉପରେ କ'ଣ ନେବେ, ଏଇ ଯେଉଁ ଘଟଣା ରହିଲା ଆଜି?
I think ମୋତେ ଲାଗୁଛି ଇଏ ବାବଦରେ ଯାହା ସାମ୍ବିଧାନିକ ବ୍ୟବସ୍ଥା ଅଛି, ଏ ତ ପ୍ରାବଧାନ ଅଛି, ସେ ଅନୁସାରେ ନିଶ୍ଚିତ ଭାବରେ ନେବ, ଦଳ ମଧ୍ୟ ସେ ଯୁକ୍ତି ରଖିବ।
ଆପଣ ସାର୍ କ'ଣ କହିବେ, ଆପଣଙ୍କର ଅଜିତ ବାବୁଙ୍କ ସହିତ କ'ଣ କେମିତି?
ଅତି ମାନେ ମୁଁ ତ କହୁଛି 2000 ପୂର୍ବରୁ ତ ସମ୍ପର୍କ ଥିଲା, କିନ୍ତୁ 2019 ନିର୍ବାଚନ ଆମେ ସାଙ୍ଗ ହେଇକି ସେଇ ଜିଲ୍ଲାରେ ଲଢ଼ିଛୁ। ମୁଁ ପୁରୀରେ ସାଂସଦ ପ୍ରାର୍ଥୀ ଭାବେ ଲଢ଼ୁଥିଲି ଆଉ ପିପିଲିରୁ ସିଏ ବିଧାୟକ ପ୍ରାର୍ଥୀ ଭାବରେ ଲଢ଼ୁଥିଲେ। ଅତି ଅମାୟିକ, ଜମା ସମସ୍ତେ ଜାଣିଛନ୍ତି ଯେ କାବୁ ଭାଇଙ୍କର ମେଳାପି ଲୋକ ଥିଲେ, ଅମାୟିକ ଲୋକ ଥିଲେ, ଆଉ ବିଶେଷ ଭାବରେ ତାଙ୍କର ଗୋଟେ ଭଲ ଗୁଣ, ସେ ମିଡ଼ିଆ ବନ୍ଧୁମାନେ ଜାଣିଥିବେ, ଏ ସମସ୍ତଙ୍କ ସହିତ ମିଶିବା ଲୋକ। ବିଶ୍ୱାସ କରି ହେଉନି ଯେ ସେ ନାହାନ୍ତି ବୋଲି ବା ତାଙ୍କର ଦେହାନ୍ତ ହେଇଛି ବୋଲି। କରୋନାରେ ଯେତେବେଳେ ପଡ଼ିଲା ଆମେ ସମସ୍ତେ ଚିନ୍ତିତ ଥିଲୁ କି ଭାବୁଥିଲୁ କାବୁ ଭାଇ କରୋନାରେ ଭଲ ହେଇକି ଆସିବ ଆଉ ପୁଣି କ୍ୟାମ୍ପେନ୍ ଆରମ୍ଭ କରିଦେବେ ଆଉ ଜୋରଦାର କ୍ୟାମ୍ପେନ୍ଟେ କରିବେ ଫେରିକି ଆସିଲା ପରେ। କେହି ଭାବିନଥିଲେ ଏଭଳି ଭାବରେ ମାନେ ଅକସ୍ମାତ ତାଙ୍କର ଏଭଳି ଦୁଃଖଦ ଆଉ ଦେହାନ୍ତ ହେବ। ଏଭଳି ଅକସ୍ମାତ ପରିସ୍ଥିତିରେ ମୁଁ କହିଲି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କି ତାଙ୍କ ପରିବାର ବର୍ଗଙ୍କୁ ଟିକେ ଧୈର୍ଯ୍ୟ ଆଉ ଶକ୍ତି ଦିଅନ୍ତୁ ଏକୁ ଯୁଝିବା ପାଇଁ।
ଆଉ ଗୋଟେ ସାର୍ କ୍ୱେଶ୍ଚନ୍ ରହିବ ଯେ ଜଷ୍ଟ 2 ଦିନ ତଳେ ବିଶାଳକାୟ ଗୋଟେ ରୋଡ୍ ଶୋ ବି ହେଇଥିଲା, କେନ୍ଦ୍ରମନ୍ତ୍ରୀ ବି ଆସିଥିଲେ, ପ୍ରଚାର ମଧ୍ୟ ହେଇଥିଲା, ମୁଖ୍ୟମନ୍ତ୍ରୀ ମଧ୍ୟ 6 6ଟି ଏନ୍ଏସିରୁ ସମ୍ବୋଧନ କରିଥିଲେ, ଅନେକ ସାରା ଲୋକ ସେଠାରେ ଏକତ୍ରିତ ହେଇଥିଲେ। ମୁଖ୍ୟତଃ ପିପିଲିବାସୀଙ୍କୁ ଆପଣ କ'ଣ କହିବାକୁ ଚାହିଁବେ ଯେ ଏଇ ନେତା ଜଣେ ଯିଏ ପ୍ରାର୍ଥୀ ବର୍ତ୍ତମାନ ତାଙ୍କର ମୃତ୍ୟୁ ହୋଇଛି କରୋନା ଯୋଗୁଁ, ତ ସେମାନେ ମଧ୍ୟ ଯାଇଥିଲେ, ସେମାନଙ୍କୁ ଆପଣ କ'ଣ ସଚେତନ କରିବାକୁ ଚାହିଁବେ?
ଏବେ ସମସ୍ତେ ସଚେତନ, ମାନେ ୟା ଦେହରେ ଆଉ କ'ଣ କୁହାଯିବ, ଆମେ ସମସ୍ତେ ସଚେତନ ବାବଦରେ ବ୍ୟକ୍ତିଗତ ସ୍ତରରେ ଆମେ କେତେ ଗୁରୁତ୍ୱର ସହ ନେଉଛୁ, ଆମେ ସମସ୍ତେ ଖାମଖିଆଲି କରିଦେଉଛୁ। ଯେଉଁ ଦୁଇ ତିନିଟି ଜିନିଷ ଆମ ହାତରେ ଅଛି, ଟୀକା ସରକାରଙ୍କ ଉପରେ ଡିପେଣ୍ଡ କରୁଛୁ, ଠିକ୍ ଅଛି, କିନ୍ତୁ ହାତ ଧୋଇବା, ମାସ୍କ ପିନ୍ଧିବା, ଟିକେ ଦୂରତା ରଖିବା, ଇଏ ତ ବ୍ୟକ୍ତିଗତ କଥା, ଏଇଟା ତ ସରକାର ଆସି କରେଇବନି। କାହିଁକି ଏ କଥା ସମସ୍ତେ କ'ଣ ଜାଣିନାହାନ୍ତି? ମୁଁ ଖାଲି ଏତିକି କହୁଛି ଯେ ଏଇ ଛୋଟ ଛୋଟ ଖାମଖିଆଲି ଯେ ମୋର ହେବନି, ଅନ୍ୟମାନଙ୍କର ହେଇପାରେ, କରୋନା ମୋତେ ବୋଧେ ହେବ ନାହିଁ, ଏଇ ଯେଉଁ ଖାମଖିଆଲି ଢଙ୍ଗରୁ ଟିକେ ମାନେ ଚିନ୍ତାଧାରା ଟିକେ ଦୂରରେ ରୁହନ୍ତୁ। ଆଉ ଏ ସମୟରେ କ'ଣ କହିବି ପିପିଲିବାସୀ, ମୋର ଖାଲି ଏତିକି ଅନୁରୋଧ ଯେ ଏ ସମୟରେ ଏ ସବୁକୁ ଭୁଲିକି ଦଳ ଫଳ, କିଏ ଦଳରୁ ସେ କେଉଁ ଦଳରୁ ଛିଡ଼ା ହେଇଥିଲେ, କେଉଁ ଦଳରୁ ପ୍ରାର୍ଥୀ, ସେ ପିପିଲି ଡେଲାଙ୍ଗବାସୀ ସମସ୍ତଙ୍କୁ ଅନୁରୋଧ କି ତାଙ୍କ ପରିବାର ବର୍ଗଙ୍କ ପାଖରେ ସମସ୍ତେ ଟିକେ ଛିଡ଼ା ହୁଅନ୍ତୁ ଏଇ ସମୟରେ।
ଫିଲ୍ କରିବେ କି, କାରଣ ତାଙ୍କ ପାଇଁ ଗୋଟେ ପରିବର୍ତ୍ତନ ପାଇଁ ଅଜିତ ମଙ୍ଗରାଜ ଠିଆ ହେଇଥିଲେ ଏବଂ ଆଜି ଯେତେବେଳେ ତାଙ୍କର ମୃତ୍ୟୁ ହେଇଗଲା, ସେ ଶେଷ ପର୍ଯ୍ୟନ୍ତ ଲଢ଼ିଥିଲେ, ତାଙ୍କ ପାଇଁ ବି ଲୋକ କ୍ୟାମ୍ପେନିଂ କରିଥିଲେ, କଂଗ୍ରେସର ଅନେକ ତୁଙ୍ଗ ନେତା କ୍ୟାମ୍ପେନିଂ କରିଥିଲେ। ଲାଗୁନି ପିପିଲିବାସୀ ୟାକୁ ଗୋଟେ ଇମୋସନାଲ ୱେରେ?
ଅଭ୍ୟ ସମସ୍ତଙ୍କ ମନରେ ଗୋଟେ ଶୋକାକୁଳ ସ୍ଥିତି, ସେ ଯିଏ ଯେଉଁ ଦଳରେ ହୁଅନ୍ତୁ, ମୁଁ ଇଏ ତ ନୁହଁ ରାଜନୀତିରେ, କିନ୍ତୁ ମୁଁ ଜାଣିଛି ଯେ ସମସ୍ତେ ମୋ ସହିତ କଥା ହେଉଥିଲେ, ବାକି ଦଳର ଯେଉଁମାନେ ବନ୍ଧୁ ଅଛନ୍ତି ସେମାନେ ବିଭିନ୍ନ କଥା ହେଉଥିଲେ, ଆଉ ସମସ୍ତେ ଅତ୍ୟନ୍ତ ଦୁଃଖଦ। ମୋତେ ତ ପ୍ରଥମ ଖବର ଅନ୍ୟ ଦଳରୁ ଶୁଣା, ଆରେ ସତ୍ୟ ଏମିତି ଖବର ପାଇଲୁ, କ'ଣ ଏମିତି ହେଇଗଲା, ବିଶ୍ୱାସ କରି ହେଉନି, ବଢ଼ିଆ ଇଏ ଥିଲେ ସମସ୍ତେ। କାହିଁକିନା ମାନବିକତା ତ ଅଛି, ସମସ୍ତ ଏଇ ସବୁ ଉର୍ଦ୍ଧ୍ୱରେ ମାନବିକତା, ଏ ରାଜନୀତିରୁ ସବୁ ଉର୍ଦ୍ଧ୍ୱରେ।
Thank you.